ଆଜିର ଭିଡ଼ିଓରେ ଜାଣିବା ଏବାଉଟ୍ ସେକ୍ସ, ମାନେ ପ୍ରେମରେ ସେକ୍ସ କେତେ ଇମ୍ପୋର୍ଟାନ୍ସ, ପ୍ରେମରେ ସେକ୍ସ କରିବା ଠିକ୍ ନା ଭୁଲ, ଏହି ଟପିକ୍ ଉପରେ ଆଜି ଡିସ୍କସନ୍ କରିବା। କ'ଣ ପାଇଁ ନା କେହି ଜଣେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲା, ଜଣେ ଝିଅ, ମୋ ପାର୍ଟନର ବହୁତ ଅଧିକା ଫୋର୍ସ କରୁଛନ୍ତି ମୋ ସହିତ ଫିଜିକାଲ୍ ହେବା ପାଇଁ, ଆଉ ଯେବେ ମୁଁ ମନା କରେ ସେ କହୁଛନ୍ତି ମୁଁ ଛାଡ଼ିକି ଚାଲିଯିବାର ଧମକ ଦେଉଛନ୍ତି। ତ ଏହି ସିଚୁଏସନ୍ରେ ମୁଁ କ'ଣ କରିବି, କେମିତି ମନାଇବି, ତାଙ୍କ ସହ ଫିଜିକାଲ୍ ହେବା ଠିକ୍ ନା ନାହିଁ, ତ ଏହି ଭିଡ଼ିଓରେ ସବୁ କିଛି ଜାଣିବା। ତ ସେଇଥିପାଇଁ ଏହି ଭିଡ଼ିଓକୁ ଶେଷରୁ ଶେଷରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଏହି ଭିଡ଼ିଓରେ ବହୁତ କିଛି ନଲେଜ୍ ଗେନ୍ କରିକି ଯିବ। କାହିଁକିନା ଆଜିକା ସମୟରେ ବହୁତ ଜଣ ଏହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ରିଲେସନସିପ୍ରେ ତ ଆସିଯାଆନ୍ତି, କିନ୍ତୁ ରିଲେସନସିପ୍ର କିଛି ଦିନ ଆସି ସାରିଲା ପରେ ପାର୍ଟନର ଜିଦି କରିଥାଏ, ମୋତେ ଫିଜିକାଲ୍ ହେବାର ଅଛି ତୁମ ସହିତ। ତ ଏହି ସିଚୁଏସନ୍ରେ କ'ଣ କରିବେ, ପାର୍ଟନରଙ୍କ ସହିତ ଫିଜିକାଲ୍ ହେବା ଠିକ୍ ନା ଭୁଲ, ଏହି ଭିଡ଼ିଓରେ ସବୁ କିଛି ଜାଣିବେ। କିନ୍ତୁ ତା ପୂର୍ବରୁ ମୋର ଗୋଟେ ଅନୁରୋଧ, ଛୋଟ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି କିଛି ବି ଲଭ୍ ରିଲେସନସିପ୍କୁ ନେଇ କୋଶ୍ଚିନ୍ ଅଛି, ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଫୁଡ୍ ଆଟ୍ରିକ୍ ଅଫିସିଆଲ୍। ତ ଏବେ ଚାଲନ୍ତୁ ଜାଣିବା ଯେ ରିଲେସନସିପ୍ରେ ଆସି ସାରିଲା ପରେ ଯଦି ତୁମ ପାର୍ଟନର ବାରମ୍ବାର ସେକ୍ସ କରିବା ପାଇଁ ଜିଦି କରୁଛନ୍ତି, ତ କ'ଣ କରିବା ଦରକାର, ତାଙ୍କ କଥାରେ ରାଜି ହେବା ଦରକାର ନା ନାହିଁ? ତ କ'ଣ କରିବେ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ପାର୍ଟନର କେମିତି ଗେମ୍ ଖେଳନ୍ତି, କିମ୍ବା ତୁମେ ଯାହାଙ୍କୁ ବି ଭଲ ପାଉଛ ସେ କେମିତି ତୁମ ସହିତ ଗେମ୍ ଖେଳିଥାନ୍ତି। ଦେଖ, ମୋତେ ଇନଷ୍ଟାଗ୍ରାମରେ ଜଣେ ଝିଅ ମେସେଜ୍ କରି କହିଲା, ମୋ ପାର୍ଟନର ମୋତେ କହୁଛନ୍ତି ତୁମଠାରୁ ମୋର ଇଣ୍ଟରେଷ୍ଟ କମ୍ ହୋଇଗଲାଣି। ଆଉ ଯେବେ ଝିଅ ପଚାରିଲା କ'ଣ ପାଇଁ ଇଣ୍ଟରେଷ୍ଟ କମିଯାଉଛି, ତ ପୁଅ କ'ଣ ଆନ୍ସର୍ ଦେଲା ଜାଣିଛ? ତୁମେ ମୋ ସହିତ ଫିଜିକାଲ୍ ରିଲେସନସିପ୍ କ'ଣ ପାଇଁ ରଖୁନ, ମୋତେ ସେହି ଜିନିଷର ନିଡ଼୍ ଅଛି, ଆଉ ଯଦି ତୁମେ ମୋତେ ଫିଜିକାଲ୍ ନ ଦେବ ତ ମୁଁ ଅନ୍ୟ ଝିଅଙ୍କ ପାଖକୁ ଚାଲିଯିବି। ଆଉ ଯେବେ ଝିଅ ମନା କରିଦିଏ, ସେ ବହୁତ ରାଗିଥାନ୍ତି ଆଉ କୁହନ୍ତି ତୋ ସହିତ ରିଲେସନସିପ୍ରେ ରହିବି ନାହିଁ, ତୁମ ସହିତ ବ୍ରେକଅପ୍ କରିଦେବି। ତ ଏହି ସିଚୁଏସନ୍ରେ କ'ଣ କରିବା ଦରକାର? ତ ସେଥିପାଇଁ ଭାବିଲି ଏହି ପ୍ରୋବ୍ଲେମ୍ ତ ଜଣଙ୍କ ସହିତ ନୁହେଁ, ବହୁତ ଜଣଙ୍କ ସହିତ ହେଉଥିବ। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖ। ତ ଚାଲନ୍ତୁ ଜାଣିବା କ'ଣ କରିବା ଦରକାର। ପ୍ରଥମେ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବ। ତୁମେ ଯାହା ସହିତ ରିଲେସନସିପ୍ରେ ଅଛ, କ'ଣ ତାଙ୍କୁ ପୁରା ଭାବରେ ଟ୍ରଷ୍ଟ କରୁଛ କି? କ'ଣ ଭାବୁଛ ସେ ତୁମ ସହିତ ସାରା ଜୀବନ ରହିବ, ସାଙ୍ଗରେ ସାରା ଜୀବନ ରହିବେ? ଉତ୍ତର ଆସିବ, କିଛି ଗ୍ୟାରେଣ୍ଟି ନାହିଁ। ଏହା ଟ୍ରୁ, ଏହା ସତ। କେବେ କେହି ମଧ୍ୟ ଏହି କଥାକୁ ଟ୍ରଷ୍ଟ କରିପାରିବେ ନାହିଁ। ଯଦି ସାମ୍ନାବାଲା ମଣିଷ ତୁମକୁ କନ୍ଦାଉଛି, ଚିଲ୍ଲାଉଛି, ତଡ଼ପାଉଛି, ଜଳାଉଛି, ହୃଦୟକୁ ତଡ଼ପାଉଛି, ତ ସବୁବେଳେ ସେହି ମଣିଷ ପାଖରୁ ଦୂରକୁ ଚାଲିଯିବା ଦରକାର। ମୁଁ ସବୁ ଭିଡ଼ିଓରେ ବି କହିଥାଏ, ତୁମେ ସେହି ମଣିଷକୁ ଛାଡ଼ିଦିଅ। ଯଦି ଲାଗୁଛି ତୁମ ସହ କିଏ ଖରାପ କରୁଛି, ତୁମକୁ କନ୍ଦାଉଛି, ତୁମକୁ ମିସବିହେଭ୍ କରୁଛି, ତୁମକୁ ରେସପେକ୍ଟ ଦେଉନାହିଁ, ତୁମକୁ ଓଲଟା ସିଧା କଥାବାର୍ତ୍ତା କରୁଛି, ତ ସେଥିପାଇଁ ସାମ୍ନାବାଲାକୁ କ୍ଲିଅର୍ କରିଦିଅ। ଯଦି ସାମ୍ନାବାଲା ତୁମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଖାଲି ସେକ୍ସ ପାଇଁ କହୁଛନ୍ତି, ତୁମେ ତାଙ୍କୁ ପ୍ରଥମେ ବୁଝାଇ ପାରିବ। ତାଙ୍କୁ ବୁଝାଇ ପାରିବ, କହିବ ଦେଖ ଏହି ଜିନିଷ ଠିକ୍ ନାହିଁ ଏବେ। ଯଦି ତଥାପି ସେ ମାନୁନାହାନ୍ତି, ଜିଦି କରୁଛନ୍ତି, ମୋତେ ଏବେ ଫିଜିକାଲ୍ ହେବାର ଅଛି, ତୁମ ସହିତ ହେବାର ଅଛି ତ ହେବାର ଅଛି, ତୁମ ସହିତ ମୁଁ ଜନ୍ନତ ଜିତିବି, ତ ଏହି ଜାଗାରେ ଗୋଟିଏ କାମ କରିବ। କ'ଣ କହିବ ନା, ଠିକ୍ ଅଛି, ମନ ଇଚ୍ଛା କରିବ, ଯାହା ଇଚ୍ଛା, ଯେତେବେଳେ ଇଚ୍ଛା, ଯେଉଁ ସମୟରେ ଇଚ୍ଛା, ଯେଉଁ ସେକେଣ୍ଡରେ ଇଚ୍ଛା, ଯେଉଁ ଏଙ୍ଗେଲରେ କରିବା ପାଇଁ ଚାହିଁବ କରିପାରିବ, କିନ୍ତୁ ଗୋଟେ କାମ କର ମୋର, ତୁମେ ତୁମ ଘର ଲୋକଙ୍କ ସହିତ କଥା ହୁଅ ପ୍ରଥମେ, ଆଉ ମୁଁ ବି ମୋ ଘର ଲୋକଙ୍କ ସହିତ କଥା ହେବି, ତାପରେ ମ୍ୟାରେଜ୍ କରିନେବା। ତାପରେ ମୋତେ ଯେତେବେଳେ ଚାହିଁବ, ଯେଉଁ ସମୟରେ ଚାହିଁବ, ଯେଉଁ ଟାଇମ୍ରେ ଚାହିଁବ, ଯେଉଁ ସେକେଣ୍ଡରେ ଚାହିଁବ, ଯେଉଁ ଏଙ୍ଗେଲରେ ଚାହିଁବ, ମୁଁ ସେହି ସମୟରେ ତୁମ ସହିତ ସେହି ସବୁ କାମ କରିବା ପାଇଁ ରାଜି ହୋଇଯିବି। ଯାହାକି ଏହି ସବୁ ତାଙ୍କୁ କ୍ଲିଅର୍ ଭାବରେ କୁହ, ନହେଲେ ତୁମେ ଭାଇ ବହୁତ ଫସିବ, ତୁମେ ବହୁତ ଫସିବ। ସେଥିପାଇଁ ଏହି କଥା ମୁଁ ଯାହା ବି କହିଲି, ସେହି କଥା କ୍ଲିଅର୍ ଭାବରେ ତୁମ ପାର୍ଟନରକୁ କୁହ, ଯଦି ତୁମ ପାର୍ଟନର ବାରମ୍ବାର ଜିଦି କରୁଛନ୍ତି ଫିଜିକାଲ୍ ହେବା ପାଇଁ। ତ ଯଦି ଏହି କଥା ଶୁଣି ସାମ୍ନାବାଲା ମନା କରିଦେଲା ତ, ଆଉ ରିଜିନ୍ ଯଦି ଦେଖାଇଦେଲା, ଫ୍ୟାମିଲି, ପଇସା, କାଷ୍ଟ, ମୁଁ ଏଇଆ ସେଇଆ, ବାପା ମା ରାଜି ହେବେନି, ଭାଇ ଭଉଣୀ, ଏମିତି ଯଦି ଆର୍ଗୁମେଣ୍ଟ କଲା ତ ସାମ୍ନାବାଲା, ଆଉ ଏମିତି ଯଦି କହିଥାଏ ତ ସାମ୍ନାବାଲା, କିମ୍ବା କହୁଛି ତ ତୁମକୁ, ମୁଁ ତ କହିବି ସେହି ମଣିଷ ପାଖରୁ ଦୂରକୁ ଚାଲିଯାଅ। କ'ଣ ପାଇଁ ନା ସେହି ମଣିଷ ତୁମକୁ ଖାଲି ୟୁଜ୍ କରିବା ପାଇଁ ଚାହିଁଥାଏ। ସେଇଥିପାଇଁ ମୁଁ ତ କହିବି ଏହିଭଳି ମଣିଷ ସହିତ ଫିଜିକାଲ୍ କେବେ ବି ହେବା କଥା ନୁହେଁ, ଆଉ ହେଇକି ବି କିଛି ଫାଇଦା ନାହିଁ, ଯାହାକି ନିଜେ ହିଁ କଷ୍ଟ ପାଇବ ଆଉ ଭବିଷ୍ୟତରେ ବହୁତ ପସ୍ତାଇବ। କିନ୍ତୁ ବହୁତ ଜଣ ଝିଅ କ'ଣ କରନ୍ତି ନା, ତାଙ୍କ ପାର୍ଟନରଙ୍କ କଥାରେ ଫିଜିକାଲ୍ ବନାଇ ଦିଅନ୍ତି। କ'ଣ ପାଇଁ ନା ତାଙ୍କୁ ଲାଗିଥାଏ ମୁଁ ଯଦି ଫିଜିକାଲ୍ ନ ହେବି ତ ମୋ ବୟଫ୍ରେଣ୍ଡ ମୋଠୁ ଛାଡ଼ିକି ଚାଲିଯିବେ, ମୋତେ ତଡ଼ପାଇବେ, ଏମିତି ହେବ ସେମିତି ହେବ। ମୋର ଭଉଣୀମାନେ, ଏମିତି କିଛି ବି ହେବ ନାହିଁ।
ନାହିଁ, କାହିଁକିନା ଏମିତି ତ ସେ ବି ତୁମକୁ ଟାଇମ୍ ପାସ୍ କରୁଛି। ଆଉ ଯଦି ଫିଜିକାଲ୍ ହେଇଯିବ ନା, ସେ ଛାଡ଼ିକି ଚାଲିଯିବ। ତ ସେଥିପାଇଁ ମନା କରିବା ପାଇଁ କେବେ ବି ଡର ନାହିଁ, ଯଦି ତୁମ ଇଚ୍ଛା ନାହିଁ ତ। ଯଦି ଇଚ୍ଛା ଅଛି ତ ମୁଁ କହିବା ପାଇଁ କିଏ ଭାଇ? ତୁମ ଇଚ୍ଛା, ତୁମକୁ 18 ବର୍ଷ ହେଇସାରିଛି, ତୁମେ ଯାହା ଇଚ୍ଛା ତାହା କରିପାରିବ। କିନ୍ତୁ ଯଦି ତୁମ ଇଚ୍ଛା ନାହିଁ ତ ସେସବୁ ତାଙ୍କୁ ମନା କରିଦେବା କଥା। ଆଉ ମୋ ଓପିନିଅନ୍ ଯଦି କହିବ ତ ମ୍ୟାରେଜ୍ ପୂର୍ବରୁ ଫିଜିକାଲ୍ ହେବା କଥା ନୁହେଁ, ହେବା କଥା ନୁହେଁ, ହେବା କଥା ନୁହେଁ। ସେଥିପାଇଁ ନ ଡରି ତାଙ୍କୁ କୁହ, ତୁମେ ତୁମ ଫ୍ୟାମିଲି ମେମ୍ବରଙ୍କ ସହିତ କଥା ହୁଅ, ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ କଥା ହେବା, ତାପରେ ମ୍ୟାରେଜ୍ କରିବା, ତାପରେ ଯାହା ଇଚ୍ଛା ତାହା କରିବ। ଯେଉଁ ପୋଜ୍ରେ କହିବ, ଯେଉଁ ସମୟରେ କହିବ, ଯେଉଁ ଏଙ୍ଗେଲରେ କହିବ, ମୁଁ ରାଜି ହୋଇଯିବି। ଯାହାକି ଏହି କଥା ତାଙ୍କୁ କ୍ଲିଅର୍ ଭାବରେ କହିଦେବା ଦରକାର, ଯଦି ତୁମେ ତାଙ୍କୁ ବହୁତ ଅଧିକା ଭଲ ପାଉଛ। ଆଉ ଯଦି ତୁମେ ଚାହୁଁଛ ମୁଁ ସେହି ସବୁ କାମ କରିବି ନାହିଁ, ତ ତାଙ୍କୁ କ୍ଲିଅର୍ ଭାବରେ କହିଦିଅ। ଆଉ ଯେବେ ଏହି କଥା ଶୁଣି ସାମ୍ନାବାଲା କହିଲା, ଠିକ୍ ଅଛି, ଭଲ କଥା, ମୋତେ ଗୋଟେ ମାସ ସମୟ ଦିଅ, ମୁଁ ଘରେ କହିବି, କିମ୍ବା 2 ମାସ ସମୟ ଦିଅ, ମୁଁ ଘରେ କହିବି, ସେ ପର୍ଯ୍ୟନ୍ତ ଆମ ରିଲେସନସିପ୍ ନର୍ମାଲ୍ ଚାଲୁ, ତ ବହୁତ ଭଲ ପୁଅ ସେ ଆଉ ବହୁତ ଭଲ ରିଲେସନସିପ୍ରେ ଅଛି ବୋଲି ଜାଣିଯିବ। କାହିଁକିନା କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏମିତି ରିଲେସନସିପ୍ରେ। ଆଉ ଯଦି ସାମ୍ନାବାଲା ଜିଦି କରୁଛନ୍ତି, ମୋର ଏବେ ଦରକାର ତ ଏବେ ଦରକାର, ମ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିବି ନାହିଁ, ମୋତେ ଫିଜିକାଲ୍ ପ୍ରଥମେ ଦରକାର, ତ ଏଠାରେ କିଛି ଗଡ଼ବଡ଼ ଅଛି, ତୁମ ରିଲେସନସିପ୍ରେ କିଛି ଗଡ଼ବଡ଼ ଅଛି, ତୁମକୁ ସେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ସେହିଭଳି ମଣିଷ ପାଖରୁ ଦୂରକୁ ଯିବା ଅପେକ୍ଷା ତାକୁ ସବୁଦିନ ପାଇଁ ତୁମ ଲାଇଫ୍ରୁ ବାହାର କରିଦିଅ। ଦେଖିବ, ତୁମେ ଖୁସିରେ ରହିବ। ଏମିତି ସବୁଦିନ ଜିଦି କରିବା ଅପେକ୍ଷା ତୁମେ ବହୁତ ଖୁସିରେ ରହିବ। କାହିଁକିନା ମୋତେ ଯଦି ପଚାରିବ ପ୍ରେମର ମାନେ କ'ଣ, ତ ମୁଁ ତ କହିବି ଜଣେ ଜଣକୁ କେୟାର କରିବା, ସପୋର୍ଟ କରିବା, ଦୁହେଁ ଦୁହେଁ ଜଣକୁ ବୁଝିବା, ବୁଝାଇବା, ତାଙ୍କ ଫିଲିଙ୍ଗସକୁ ବୁଝିବା, ତାଙ୍କ ପ୍ରୋବ୍ଲେମକୁ ବୁଝିବା, ସୁବିଧା ଅସୁବିଧାରେ ସାଙ୍ଗରେ ଛିଡ଼ା ହେବା, ତାଙ୍କୁ ହିଁ ତ ପ୍ରେମ କହନ୍ତି ନା। ଖାଲି ଫିଜିକାଲ୍ ରଖିଦେଲେ ପ୍ରେମ ହୋଇନଥାଏ ମୋର ଭାଇ, ମୋର ଭଉଣୀମାନେ। ଫିଜିକାଲ୍ ରଖିଲେ ପ୍ରେମ କମିଥାଏ, କେବେ ବି ବଢ଼ିନଥାଏ। ତୁମେ ସମସ୍ତଙ୍କୁ ପଚାରି ଦେଖ। ମୁଁ 4 ବର୍ଷ ଭିତରେ ଯେତେ ବି କାଉନସିଲିଂ କରିଛି, 99% ଫିଜିକାଲ୍ ହେଲା ପରେ ତାଙ୍କର ବ୍ରେକଅପ୍ ହେଇଯାଏ। ତୁମର ବି ହେଉଥିବ କିମ୍ବା ହେଇଥିବ, ତୁମେ ନିଜେ ବି ଫିଲ୍ କରିପାରୁଥିବ। ତ ସେଥିପାଇଁ ସାବଧାନ ହେବା ଦରକାର। ଆଉ ଯଦି ଫିଜିକାଲ୍ ପାଇଁ ପାର୍ଟନର ଜିଦି କରୁଛନ୍ତି, ତ ତୁମେ ଦେଇଦେବ ତ ସବୁକିଛି, ତୁମର ଜୀବନ ଦଣ୍ଡ ହେଇଯିବ, ଲାଇଫ୍ରେ ବହୁତ ପସ୍ତାଇବ। ତୁମେ ଏବେ କିଛି ବୁଝିପାରିବନି, ଛୋଟ ଅଛ। ଯେବେ ବଡ଼ ହେଇଯିବ ନା, ବୁଝିପାରିବ। ଯେବେ ମ୍ୟାରେଜ୍ର ସମୟ ଆସିବ ନା, ବୁଝିପାରିବ। କେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ତୁମ ସହିତ, କେତେ ବ୍ଲାକମେଲ୍ କରିବେ, ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି, ତୁମେ ବୁଝିପାରିବନି ଏବେ। ତ ସେଥିପାଇଁ ଯଦି ତୁମେ ଏମିତି ଜଣେ ମଣିଷକୁ ସତରେ ବହୁତ ଅଧିକା ଭଲ ପାଉଛ ତ, କିନ୍ତୁ ସାମ୍ନାବାଲା ମଣିଷ ତୁମକୁ ନେଇ ଭୁଲ ଭାବୁଛି ତ, ଖାଲି ଫିଜିକାଲ୍ ପାଇଁ ଜିଦି କରୁଛନ୍ତି, ତ ମୁଁ ତ କହିବି ସେହି ମଣିଷକୁ ଲାଇଫ୍ରୁ ବାହାର କରିଦିଅ। ଯଦି ସେ କହୁଛି ଫିଜିକାଲ୍ ପାଇଁ, ତ ତୁମେ କହିବ ତୁମେ ତୁମ ଘରେ କୁହ, ମ୍ୟାରେଜ୍ କରିବା। ଆଉ ଯଦି ସେହି ପୁଅ ମାନିଗଲା ତ ବହୁତ ଭଲ କଥା। ଯଦି ବାହାନା କଲା ତ ବୁଝିଯିବ ସେ ତୁମକୁ ୟୁଜ୍ କରିବା ପାଇଁ ତୁମ ସାଙ୍ଗରେ ଅଛନ୍ତି। କାହା ମତରେ କ'ଣ, ଏହା ମୋ ଓପିନିଅନ୍। ଯଦି ମୋତେ ପଚାରିବ ତ ମୋ ଓପିନିଅନ୍ ଏହା, ମୁଁ କାହା ଓପିନିଅନ୍ କଥା କହୁନି। କ'ଣ ପାଇଁ ନା ପୁଅମାନେ ନିଜର 5 ମିନିଟ୍ର ଖୁସି ପାଇଁ ନା ବହୁତ କିଛି କରିଥାନ୍ତି, ବହୁତ କିଛି କରିବା ପାଇଁ ରାଜି ହେଇଯାଇଥାନ୍ତି। ବହୁତ ଜଣ ଝିଅଙ୍କ ଲାଇଫ୍କୁ ବର୍ବାଦ କରିଦିଅନ୍ତି, ଫ୍ୟୁଚର୍କୁ ଦଣ୍ଡ କରିଦିଅନ୍ତି। ପ୍ଲିଜ୍ ଭାଇମାନେ, ଯଦି ତୁମେ ପୁଅ ତ ପ୍ଲିଜ୍ ଏମିତି କରିବା କଥା ନୁହେଁ। ଏମିତି କାହା ହୃଦୟ ସହିତ ଖେଳନି, କାହାକୁ ମିଛ ସ୍ୱପ୍ନ ଦେଖାଇ ତାଙ୍କ ଦେହ ସହିତ ଖେଳନି। କାହିଁକିନା କାହାର ସେ ବି ଭଉଣୀ ହେଇଥିବ, କାହାର ମାଆର ବି ଝିଅ ହୋଇଥିବ, କାହା ବାପାର ବି ଝିଅ ହୋଇଥିବ। ଯେବେ ଏହିସବୁ ତାଙ୍କ ଘର ଲୋକ ଜାଣିଯିବେ ନା ଏମିତି ହେଇଛି, ତ କେତେ କଷ୍ଟ ହେବ ନିଜେ ଫିଲ୍ କରିପାରୁଛ ତ। ଏସବୁ ରିଏଲାଇଜ୍ କର, ଯଦି ଆମ ସହିତ ହୁଏ ତ କ'ଣ ହେବ? ତ ସେମିତି କରିବା କଥା ନୁହେଁ। ଆଉ ମୋର ଭଉଣୀମାନଙ୍କୁ ଅନୁରୋଧ, ଏମିତି କେବେ ବି ତୁମେ ତାଙ୍କ କଥାରେ ରାଜି ହେବା କଥା ନୁହେଁ। କାହା ବିଶ୍ୱାସରେ ବିଷ ଦେଇ କାହାକୁ ଏତେ ୟୁଜ୍ ବି କରିବା କଥା ନୁହେଁ। 5 ମିନିଟ୍ର ଖୁସି ପାଇଁ କାହାର ପୁରା ଜୀବନକୁ, ପୁରା ଲାଇଫ୍କୁ ଖରାପ କରିବା କଥା ନୁହେଁ। ଏହା ଭଲ ହୋଇନଥାଏ ମୋର ଭାଇ। ଭଗବାନ ବି କ୍ଷମା କରିବେ ନାହିଁ ପଛରେ। ଭାବୁଛ କିଛି ବି ହେବନି, ବହୁତ କିଛି ହେଇଯିବ। ସେଥିପାଇଁ ଝିଅଙ୍କୁ ମୋର ଏତିକି ଅନୁରୋଧ, ସାମ୍ନାବାଲା କେତେ ବି ଇମ୍ପୋର୍ଟାନ୍ସ ଦେଉ, କେତେ ବି ଭଲ ପାଉ, କିନ୍ତୁ ମ୍ୟାରେଜ୍ ପୂର୍ବରୁ ଫିଜିକାଲ୍ ହେବା କଥା ନୁହେଁ, ହେବା କଥା ନୁହେଁ, ଯଦି ତୁମ ଇଚ୍ଛା ନାହିଁ ତ। ଯଦି ତୁମର ଇଚ୍ଛା ଅଛି ତ ଭାଇ, ମୁଁ କିଏ କହିବାକୁ? I Hope ବୁଝିପାରିଥିବ। କାହିଁକିନା ତୁମେ ଏବେ ବୁଝିପାରିବ ନାହିଁ ମ୍ୟାରେଜ୍ ପୂର୍ବରୁ ଫିଜିକାଲ୍ ହେଲେ କେଉଁ କେଉଁ ସବୁ ପ୍ରୋବ୍ଲେମ୍ ହୁଏ। ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଗାଇନିକ୍ ପ୍ରୋବ୍ଲେମ୍ ହୁଏ, ମ୍ୟାରେଜ୍ରେ ପ୍ରୋବ୍ଲେମ୍ ହୁଏ, ବ୍ଲାକମେଲ୍ ଫ୍ଲାକମେଲ୍, ବହୁତ କିଛି। ତୁମେ ଏବେ ବୁଝିପାରିବନି, ବାସ୍ 5 ମିନିଟ୍ 2 ମିନିଟ୍ ସୁଖ ପାଇଁ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରୁ କିଛି ନଲେଜେବୁଲ୍ ଜିନିଷ ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। କମେଣ୍ଟ କରିବାକୁ ଡର ନାହିଁ, ଏହା ନର୍ମାଲ୍ କଥା, ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କହିପାରନ୍ତିନି। ମୁଁ କହିଦେଲି, ମୁଁ ଖରାପ ହେଇଯାଉଛି। ତ ସେଇଥିପାଇଁ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର ବି କର। ଝିଅମାନେ ତ ଅବଭିୟସଲି ସେୟାର କରିବା କଥା ତୁମ ଗ୍ରୁପ୍ରେ, କାହିଁକିନା ଏହି ଭିଡ଼ିଓ ସମସ୍ତେ ଜାଣିବା ଦରକାର, ଦେଖିବା ଦରକାର ଆଉ ନଲେଜ୍ ପାଇବା ଦରକାର, ଯାହାକି ଭବିଷ୍ୟତରେ ହୁଏତ ଆପଣଙ୍କ ସେୟାର, ଲାଇକ୍, କମେଣ୍ଟ ପାଇଁ ବହୁତ ଜଣଙ୍କ ଜୀବନ ବଞ୍ଚି ଯାଇପାରେ, ସେଇ ଭୁଲ ବଞ୍ଚିଯିବେ। ସେଥିପାଇଁ ଲାଇକ୍ କର, ସେୟାର କର, କମେଣ୍ଟ କର। Thank you so much.